Welcome to our new vlog. ଆଉ ଏଇ ଯେଉଁ କଙ୍କଡ଼ାଟି ଦେଖୁଛନ୍ତି, ଏ କଙ୍କଡ଼ାଟି ମୋ ଝିଅ କାଲି ସନ୍ଧ୍ୟାବେଳୁ ଆଣି ତାକୁ ବାନ୍ଧିକି ରଖିଥିଲା। ଜଣେ ଆଣି ଦେଇଥିଲେ ତାକୁ ଖେଳିବା ପାଇଁ, ଆଉ ସେ ବନ୍ଧା ହେଇକି ଏଠି ରହିଥିଲା। ମୁଁ ତାକୁ କହିଲି, ନେଇ ଚାଲ ଛାଡ଼ିଦେବା, ନହେଲେ ସେ କ'ଣ ଖାଇକି ବଞ୍ଚିବ, ମରିଯିବ କାଳେ, ନେଇଯିବା ଛାଡ଼ିଦେଇ ଆସିବା। ଗୋଟେ କୁରକୁରି ଜରିରେ ତାକୁ ପୂରେଇକି ନେଲୁ ଛାଡ଼ିବା ପାଇଁ। ଏବେ ଝିଅ ଗଲା ଭିତରକୁ ଟିକେ ଚପଲ ପିନ୍ଧିବା ପାଇଁ। ଚପଲ ପିନ୍ଧି ଆସିଲା ପରେ ଏଇ ଆସିଗଲା ଚପଲ ପିନ୍ଧିକି। ତାକୁ ଆମେ ନେଇକି ଯିବୁ ଛାଡ଼ିବା ପାଇଁ। ଏଇ ପାଖରେ ଆମର ବିଲ, ସେଇ ବିଲରେ ନେଇକି ଯିବୁ ଛାଡ଼ିବା ପାଇଁ। ଆମେ ଏବେ ଚାଲୁ ବିଲକୁ। ଟିକେ ବର୍ଷା ସକାଳୁ ହେଇଯାଇଛି, ଯାହା ପାଇଁ ଟିକେ ପାଣି ଏଇଠି ସବୁ ଜମିଛି। ଆଉ ଆମେ ଧୀରେ ଧୀରେ ଚାଲୁ ଛାଡ଼ିବା ପାଇଁ। ମୋ ଝିଅ ଚାଲିଛି ଆଗେ ଆଗେ, ଆଉ ମୁଁ ତା ପଛେ ପଛେ ଭିଡ଼ିଓ ସୁଟ୍ କରି କରି ଚାଲିଛି। ଆଉ ଏଇଠି ଗଲାବେଳେ ଆମ ଗୋଡ଼ ଟିକେ ଏଇ କାଦୁଅରେ ଟିକେ ଖସି ଯାଇଥିଲା, ଯେଉଁଟାକି ଆମେ ପଡ଼ିନୁ, କିଛି ହେଇନି। ଆଉ ଚାଲିଛୁ। ଏଇଠି ପାଖରେ ଏଇ ବିଲ ଦେଖାଯାଉଛି, ସେଇ ବିଲରେ ଆମେ ତାକୁ ନେଇ ଛାଡ଼ିଦେବୁ। ପାଣି ବି ସେ ବିଲରେ ଜମିଛି। ଏଇଠି ଗଲାବେଳେ ଆମେ ଦେଖିଲୁ ବିଲରେ ଗୋଟେ ଛୋଟ ଚଢ଼େଇଟି, ବହୁତ ସୁନ୍ଦର ଚଢ଼େଇଟି, କ'ଣ ଟିକେ ଖାଉଛି ତାର ଆସିକିରି। ଆଉ ତାର ଗୋଟେ ଭିଡ଼ିଓ କ୍ଲିପ୍ ଏଇଠି ଆମେ ନେଇଯାଇଥିଲୁ। ବହୁତ ହି ବଢ଼ିଆ ଲାଗିଲା। ସେ ଚଢ଼େଇଟି ଆମକୁ ଦେଖି ଉଡ଼ିଗଲା। କିଛି ସମୟ ପରେ ଏଇ ଉଡ଼ିଗଲା। ଆଉ ଏଇ କଙ୍କଡ଼ାଟି ମୋ ଝିଅ ତାକୁ ଜରି ସହିତ ଫୋପାଡ଼ି ଦେଲା। ମୁଁ ତାକୁ କହିଲି ଜରିରୁ ତାକୁ ବାହାର କରି ପକାଇବା ପାଇଁ। ସେ ପୁଣି ସେ ଜରିଟାକୁ ଉଠେଇକି ଆଣିକି ଜରିରୁ ବାହାର କରିବା ପାଇଁ ଚେଷ୍ଟା କରୁଛି। କେମିତି କ'ଣ ବାହାର କରିବ ମୋତେ ପଚାରୁଛି। ଏଇଠି ଜରିରୁ ବାହାର କଲା କଙ୍କଡ଼ାଟି। ଆଉ ଏଇ କଙ୍କଡ଼ାଟି ଏଇଠି ଚୁପକିନି ଯାଇ ବସିଗଲା। ଆମକୁ ଦେଖିକି ଆଉ ଚାଲୁନି କି କିଛି କରୁନି, ଚୁପଚାପ ବସିଛି। ଆମେ ଆସିଲା ପରେ ଚାଲିବ। ତା ଗୋଡ଼ ଦୁଇଟା କେମିତି ଦେଖୁଛନ୍ତି? ଦାନ୍ତ ପୁରା ବୁଢ଼ା ଆଙ୍ଗୁଠି, ଗୋଡ଼ ଦୁଇଟା ପୁରା ଆଁ କରି ଚାହିଁଛି, କାମୁଡ଼ି ପକାଇବ। ଜମା ସେ ଚାଲୁନି। ଆମେ କିଛି ସମୟ ଅପେକ୍ଷା କଲୁ, ସେ ଚାଲିକି ପଳେଇବ କି କ'ଣ କରିବ ଆମେ ଦେଖିବା ପାଇଁ, ହେଲେ ସେ ଚାଲିଲାନି। ଆଉ ଆମେ ଏଇଠୁ ଆସିବା ପାଇଁ ଚେଷ୍ଟା କଲୁ। ମୁଁ କହିଲି, ଆ ଝିଅ, ପଳେଇବା ଘରକୁ। ଆଉ ତାକୁ ବାଏ ବାଏ କରିକି ଘରକୁ ଯିବା ପାଇଁ ଆମେ ବାହାରିଲୁ। ଝିଅ ବି ଟିକେ ବାଏ ବାଏ କରିଦେଇଛି। ଆମେ ବାଏ ବାଏ କରି ତାକୁ ଘରରୁ ବାହାରିଲୁ। ଆଉ କିଛି ସମୟ ପରେ ଆମେ ମଧ୍ୟ ଯାଇ ଦେଖିଥିଲୁ, ସେ ଆଉ ନାହିଁ ସେ ଜାଗାରେ, ମାନେ ସେ ସେଇଠୁ ପଳେଇ ଯାଇଛି। ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ।